ସନ୍ଦୀପ କୁମାର ସାହୁ, ତାଲଚେରରୁ ଆସିଛି। ଜୟ ଜଗନ୍ନାଥ ସ୍ୱାମୀ ନୟନକ ପଥଗାମୀ ଭବ ତୁମେ। ମୋର ଆଜ୍ଞା ବହୁତ କିଛି ଅନୁଭୂତି ଅଛି, ତା ଭିତରୁ ଆଜିର ଅନୁଭୂତି କହୁଛି, ମାନେ ଏବେ ରିସେଣ୍ଟର ଅନୁଭୂତି, ଘଟିଯାଇଥିବା ଅନୁଭୂତି। ମୋ ପୁଅକୁ ଆଜ୍ଞା 3 ଦିନ ପୂର୍ବରୁ ଜ୍ୱର ହେଲା, ଭୀଷଣ ଜ୍ୱର ହେଲା। ମୁଁ ତାଲଚେରରେ ଆମର ଡକ୍ଟର ହିମାଂଶୁ ପରିଡ଼ାଙ୍କୁ ଦେଖାକଲି। ସେ ମୋତେ କହିଲେ 3 ଦିନ ଖଣ୍ଡେ ରେଷ୍ଟ ନିଅନ୍ତୁ। ମୁଁ କହିଲି ଆଜ୍ଞା ଦେଖନ୍ତୁ, ମୋର ପୁରୀ ଯିବାର ପ୍ରୋଗ୍ରାମ୍ ଅଛି, ମୋ ମିସେସ୍ର ଛୁଟି ଅଛି, ମୋର ବି ଛୁଟି ଅଛି, ଆମେ କହିକି ଆଜ୍ଞା ଛୁଟି କରିଛି। ତ ଆଜ୍ଞା ନିହାତି ଭାବରେ ମୋତେ କେମିତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଇଥାନ୍ତେ। ନା ନାହିଁ, ଆପଣ 2 ଦିନ ରେଷ୍ଟ ନେଇଯାଆନ୍ତୁ, ତାପରେ ଯିବେ। କିନ୍ତୁ ଆଜ୍ଞା ଦେଖନ୍ତୁ, ଆଜିର ଅନୁଭୂତି ସେଇଥିପାଇଁ କହିବା ପାଇଁ ଆସିଛି ଯେ ମହାପ୍ରଭୁଙ୍କର ଏତେ କୃପା, ମହାବାହୁଙ୍କର ଏତେ କୃପା, ମୋ ପ୍ରଭୁଙ୍କର ଗୋଟେ ଦିନ ପରେ ଜ୍ୱର ଭଲ ହେଇଗଲା। ତାପରେ ଆଜ୍ଞା ତା ପରଦିନ ଆମେ ସନ୍ଧ୍ୟାରେ, ସନ୍ଧ୍ୟା 5ଟାରେ ମୁଁ ମୋ ନିଜ ଗାଡ଼ି ନେଇକି ଆସିଲି। ରାତି 10ଟା ବେଳେ ପହଞ୍ଚିଲି। ପହଞ୍ଚିଲା ପରେ ଆଜ୍ଞା ବର୍ତ୍ତମାନ ଦର୍ଶନ କରୁଛି। ଆଉ ଜଗନ୍ନାଥ ଆମର ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ମାଧ୍ୟମରେ କହୁଛି, ଏଇ ମୋ ପୁଅ ମୋ ଆଗରେ ଖେଳୁଛି, ଦେଖନ୍ତୁ ଆଜ୍ଞା। ମାନେ ଏହା ହେଉଛି ମୋର ସବୁଠୁ ବଡ଼ ଅନୁଭୂତି। ଆଉ ମୁଁ ଏତିକି କହିବି ଜୟ ଜଗନ୍ନାଥ ଚ୍ୟାନେଲ୍ ମାଧ୍ୟମରେ, ଜୟ ଜଗନ୍ନାଥ ଚ୍ୟାନେଲ୍ ମାଧ୍ୟମରେ ମୁଁ ଏତିକି କହିବି, ଯାହାର ଭାବ ଥିବ ପ୍ରଭୁଙ୍କ ପାଖରେ, ମୋ ମହାବାହୁ ପାଖରେ ଯାହାର ଭାବ ଥିବ, ତାକୁ କେହି ଅଟକେଇ ପାରିବେନି। ଲୋକ କୁହନ୍ତି ଡୋରି ଲାଗିବ ନାହିଁ ଆଜ୍ଞା, ଯଦି ମନର ଦୃଢ଼ ବିଶ୍ୱାସ, ଭାବନା ଆଉ ମୋ ପ୍ରଭୁ ପ୍ରତି ଭକ୍ତି ଥିବ, ନିଶ୍ଚିତ ଭାବରେ ଆପଣମାନେ ଆସିପାରିବେ। ତୁମେ ପ୍ରଭୁ ଜଗତର ସୀମାହୀନ ଠାକୁର, ତୁମେ ପ୍ରଭୁ ମୋ ମନର ମମତାର ମନ୍ଦିର। ଆଜି ମୋ ପ୍ରଭୁଙ୍କ ପାଖରେ ମୋର ଦର୍ଶନ ହେଇଗଲା। ଏତିକି ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ମାଧ୍ୟମରେ କହିବି, ମୋ ପ୍ରଭୁ ମହାନ, ଜୟ ଜଗନ୍ନାଥ। ଆଉ ଆପଣ ଏତେ ପପୁଲାରିଟି ଆଜ୍ଞା ହେଇଯାଇଛନ୍ତି ଜୟ ଜଗନ୍ନାଥ ଚ୍ୟାନେଲ୍ ମାଧ୍ୟମରେ, ଆଉ କ'ଣ କହିବି ଆପଣଙ୍କ ବିଷୟରେ?
ମହାପ୍ରଭୁଙ୍କ କୃପା, ତାଙ୍କ କୃପା ଅପରମ୍ପାର, ତାଙ୍କ ଲୀଳା ସେ କଥା କିଛି ନୁହେଁ। ଆମେ ହେଉଛେ ସାଧାରଣ ମାନବ। ମହାପ୍ରଭୁଙ୍କ କୃପା ଆଗରେ, ମାନେ ତାଙ୍କ କୃପାକୁ ତ ବିନ୍ଦୁଏ କୃପା ହେଲେ ବିନ୍ଦୁ ସିନ୍ଧୁ ଭଳି ହେଇପାରେ, ତେଣୁ ସେଇଟା କିଛି କଥା ନାହିଁ। ତେବେ ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଅଫିସରେ ମୁଁ ଆଡ଼ମିନିଷ୍ଟ୍ରେଟିଭ୍ ତାଙ୍କର ମ୍ୟାନେଜର ଗୋଟେ ଅଛି। ତାଙ୍କର ଗୋଟେ ସରକାରୀ ଅନୁଷ୍ଠାନ, ତାଙ୍କର ବେସରକାରୀ ଅନୁଷ୍ଠାନରେ ଅଛି।
ବହୁତ ଭଲ। ତେବେ ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ମୁଁ ଆଜ୍ଞା ଜୟ ଜଗନ୍ନାଥ ଟିଭି ସକାଳୁ ଲଗାଏ, ସନ୍ଧ୍ୟାବେଳେ ଲଗାଏ। ମୁଁ ଆମର ହସ୍ପିଟାଲ ଭିତରେ ମୋ ମିସେସ୍ ଷ୍ଟାଫ୍ ନର୍ସ, ତେଣୁ ସେଠି କ୍ୱାର୍ଟର ରହୁଛି। ସେଠି ଆଜ୍ଞା ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ସଦାବେଳେ ଦେଖେ। ମଝିରେ ମଝିରେ ଆଜ୍ଞା ଗୋଟେ ଛୋଟିଆ କଥା କହିବି, ଆମ ମାଲିକଙ୍କୁ ନ ଜଣାଇ ମୁଁ ଆଜ୍ଞା ଆମ ମାଲିକଙ୍କୁ ନ ଜଣାଇବି, ମୁଁ ମୋର ମୋବାଇଲରେ ମଧ୍ୟ ସବସ୍କ୍ରାଇବ୍ କରି ମଝିରେ ମଝିରେ ଚୁପ୍ ଚୁପ୍ ଦେଖିଦିଏ। ସେଇଥିପାଇଁ ଆଜ୍ଞା ମୁଁ ଏତିକି କହିବି ଆଜ୍ଞା, ଜୟ ଜଗନ୍ନାଥ ଚ୍ୟାନେଲକୁ, ଆମର ଜୟ ଜଗନ୍ନାଥ ଚ୍ୟାନେଲ୍ ମାଧ୍ୟମରେ ଯାହା ହଉ ଆମ ମହାପ୍ରଭୁଙ୍କର କୃପାରୁ ସବୁଆଡ଼େ ପ୍ରଚାର ପ୍ରସାର ହେଉଛି, ଏହା ଆମ ପାଇଁ ବହୁତ ଆନନ୍ଦଦାୟକ।
ଜୟ ଜଗନ୍ନାଥ ଟିଭି ଆପଣ ଯେତେବେଳେ ବି ଦରକାର ପଡ଼ିଲେ ଲୁଚେଇକି ବି ଦେଖିଦିଅନ୍ତି। ଇଏ ଗୋଟେ ଭଲ କଥା, କାହିଁକିନା ସେ ମହାପ୍ରଭୁ ନିଜେ ତ ଚୋରି କରି ଖାଇବା ଠାକୁର, ଲହୁଣୀ ଚୋରି କରି ଖାଇ ଦେଇନଥିଲେ। ଆଉ ଏମିତି ଚୋରି ପୁଣି କରନ୍ତି ଯେ ସେ ଧରା ବି ପଡ଼ନ୍ତିନି। ଆଉ ସେଠି ଦେଖିଲା ବେଳକୁ ତାଙ୍କୁ ଦେଖିଥିବେ, ଘରେ କମ୍ପ୍ଲେନ୍ ଦେବାକୁ ଆସିଲା ବେଳକୁ ସେଠି ବି ନିଜେ ଥିବେ।
ଆଜି ବି ଆଜ୍ଞା ମିଛ କହିକି ପଳେଇ ଆସିଛି, ଆଜି ବି ଆଜ୍ଞା ମିଛ କହିକି ପଳେଇ ଆସିଛି। କିନ୍ତୁ ମହାପ୍ରଭୁଙ୍କ ପାଇଁ ମିଛ କହିବି କ'ଣ ଆଜ୍ଞା ଅସୁବିଧା? ମୋ ପ୍ରଭୁଙ୍କ ପାଇଁ ଯେତେ ମିଛ କହିଲେ ବି ସେ ଆଜ୍ଞା, ମୋ ପ୍ରଭୁଙ୍କ ପାଇଁ ଯେତେ ମିଛ କହିଲେ ବି ଆଜ୍ଞା କିଛି ଫରକ ପଡ଼ିବନି।
ସେ କଥା ନୁହଁ, ଯାହା ବି ହଉ ଆପଣ ଏରା ଆସିଛନ୍ତି, ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି, ତ ଧନ୍ୟବାଦ। ଜୟ ଜଗନ୍ନାଥ।